ରାଜ୍ୟବାସୀଙ୍କୁ ଉନ୍ନତ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରିଚାଲିଛନ୍ତି କୋଟି କୋଟି ଟଙ୍କା। ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବଣ୍ଟନ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବାଙ୍କି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟସେବାକୁ ଉନ୍ନତ ମାନର ଭିତ୍ତିଭୂମି ପ୍ରଦାନ କରିବା ପାଇଁ କ୍ଷମତାସୀନ ବିଜୁ ଜନତା ଦଳ ଜୋରଦାରରେ ପ୍ରଚାର ପ୍ରସାର କରୁଛି। ଏପରିକି ଖୋଦ୍ ବିଧାୟକ ତାଙ୍କ ନିଜସ୍ୱ ବ୍ୟାନରରେ ସ୍ୱଚ୍ଛ ବାଙ୍କି ଏବଂ ସୁସ୍ଥ ବାଙ୍କି ବୋଲି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର କେତେକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏ ସ୍ଲୋଗାନ ଓ ଉଦ୍ଦେଶ୍ୟ ଉପରେ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ବାଙ୍କି ବ୍ଲକ 1 ଅନ୍ତର୍ଗତ କେନ୍ଦୁପଲ୍ଲୀ ପଞ୍ଚାୟତରେ ନିର୍ମାଣ ହୋଇସାରିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ଧରି 15 ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆସିବା ତ ଦୂରର କଥା, ଆଜି ଯାଏ ଏହା ଉଦ୍ଘାଟନ ମଧ୍ୟ ହୋଇପାରି ନାହିଁ। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆଉ ଏକ ଆନୁଷଙ୍ଗିକ ଗୃହ ମଧ୍ୟ ନିର୍ମାଣ ହୋଇଛି। ତେବେ ଏହାର କାର୍ଯ୍ୟକ୍ଷମତା ନେଇ ଏବେ ସୁଦ୍ଧା ସନ୍ଦିହାନ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସ୍ୱାସ୍ଥ୍ୟ ସେବାର ଉନ୍ନତି ନାମରେ କେବଳ ଠିକାଦାର ପୋଷିବା ଶାସକ ଦଳର ଆଭିମୁଖ୍ୟ ପାଲଟିଥିବା କଥା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତାର ମୌଳିକ ଉଦ୍ଦେଶ୍ୟ ଯାହା, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାହା କୌଣସି ମାତ୍ରାରେ ପୂରଣ ହୋଇପାରିନାହିଁ। ତେବେ ଯେଉଁ ବିଧାୟକ ନିଜ ପୋଷ୍ଟରରେ, ନିଜ ବ୍ୟାନରରେ ସମୃଦ୍ଧ ବାଙ୍କି ବୋଲି ଲେଖୁଛନ୍ତି, ଆପଣଙ୍କର ଆଖି ଆଗରେ ସମୃଦ୍ଧ ବାଙ୍କିର ଆଉ ଏକ ନମୁନା। ବାଙ୍କିରୁ ଅନନ୍ତ କୁମାରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube and press the bell icon.